ହାଉସରେ ଚାଲିଲା ବୁଲଡୋଜର। 999 ଲୋକଙ୍କ ପାଇଁ ନିର୍ମାଣ ହେବ ଭବ୍ୟ ପ୍ରାସାଦ। ଆମେରିକା ରାଷ୍ଟ୍ରପତି ହେବା ପୂର୍ବରୁ ଟ୍ରମ୍ପ ଜଣେ ଜମି ବ୍ୟବସାୟୀ ରହିଥିଲେ। ଭବ୍ୟ କୋଠା ଓ ବିଳାସପୂର୍ଣ୍ଣ ପ୍ରକଳ୍ପ ନିର୍ମାଣରେ ସେ ଜଣେ ଦକ୍ଷ ଲୋକ। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସବୁବେଳେ ନିଜ ଇଚ୍ଛା ମୁତାବକ ହ୍ୱାଇଟ୍ ହାଉସ୍ର ଡିଜାଇନ୍ ବଦଳାଇବାରେ ଲାଗିଛନ୍ତି। 2024 ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ହ୍ୱାଇଟ୍ ହାଉସ୍କୁ ନେଇ ଟ୍ରମ୍ପ ନୂଆ ଯୋଜନା ତିଆରି କରିଛନ୍ତି। ଏହି ଯୋଜନା ମୁତାବକ ହ୍ୱାଇଟ୍ ହାଉସ୍ରେ ଏକ ଗ୍ରାଣ୍ଡ ବଲରୁମ୍ ହେବା ସହ ଡ୍ୟାନ୍ସ ହଲ୍ ନିର୍ମାଣ କରାଯିବ, ଯେଉଁଥିରେ ଏକା ସାଥିରେ 999 ଲୋକ ରହିପାରିବେ। ଏ ନୂଆ ରୁମ୍ରେ 90,000 ବର୍ଗଫୁଟ ଉପରେ ନିର୍ମାଣ ହେବ। ଏଥିରେ ପାଖାପାଖି 250 ମିଲିୟନ ଡଲାର ଖର୍ଚ୍ଚ ହେବ। ଏଥିପାଇଁ ଟ୍ରମ୍ପ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ଥିବା ଅଧିକାରିକ ଭବନ ହ୍ୱାଇଟ୍ ହାଉସରେ ବୁଲଡୋଜର ଚଲାଇଛନ୍ତି। ଏବେ ହ୍ୱାଇଟ୍ ହାଉସ୍ର ଯେଉଁ ଅଂଶଗୁଡ଼ିକ ବୁଲଡୋଜର ଚଲାଯାଇଛି, ତାହା ଭବନର ପୂର୍ବ ପାଖରେ। ଏଠାରେ ଆମେରିକାର ଫର୍ଷ୍ଟ ଲେଡିଙ୍କ କାର୍ଯ୍ୟାଳୟ ରହିଛି। ଏଠାରେ ଫାର୍ଷ୍ଟ ଲେଡିଙ୍କ କର୍ମଚାରୀମାନେ ମଧ୍ୟ ରହିଥାନ୍ତି। ଏହି ୱିଙ୍ଗ 1902 ମସିହାରେ ନିର୍ମାଣ କରାଯାଇଥିଲା। 1942 ମସିହାରେ ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏହି କୋଠାର ଏକ ଭୂତଳ ବଙ୍କର ନିର୍ମାଣ କରିଥିଲେ। Bureau report, UBC Odia.